ବୋହୂ, ବୋହୂ, ଶୁଣିଲ ଦି ଜଣ?
କଣ ହେଲା ମା?
କାର୍ତ୍ତିକ ପୂର୍ଣ୍ଣିମା ଆସିଲାଣି, ଏଇ ନିଅ ପଇସା, ନିଜ ପାଇଁ ଶାଢୀ କିଣି ଆଣିବ। ବଡ ବୋହୂ, ତୋର ନେ 1000, ତୋର ନେ 1000।
ଆଜ୍ଞା ମା।
2 hours later.
କଣ ଶାଢୀ ନେଇ ଆସିଲ?
ଆଜ୍ଞା ମା।
ବଡ ବୋହୂ, ଦେଖିଲୁ ତୁ କେମିତିକା ଶାଢୀ ଆଣିଛୁ? ଆଲୋ ବୋହୂ, ଏଇଟା ତ ବହୁତ ଦାମୀ ଲାଗୁଛି।
ନାଇଁ ମା, 1000 ଟଙ୍କା।
ହଉ ସାନ, ତୁ ଦେଖେଇଲୁ ତୁ କେମିତିକା ଶାଢୀ ଆଣିଛୁ?
ମା, ମୁଁ 700 ଟଙ୍କାର ଶାଢୀ ଆଣିଛି। ଆଲୋ ଦେଖ ଲୋ, 700 ଟଙ୍କାର ଶାଢୀ ଆଣିଛି।
ହଉ, ତୁ ଦେଖେଇଲୁ କେମିତିକା ଶାଢୀ ଆଣିଛୁ। ଆଲୋ ବୋହୂ, ତୁ କଣ ଦିଟା ଶାଢୀ ଆଣିଛୁ?
ହଁ ମା, ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ନୂଆ ଶାଢୀ ପିନ୍ଧିବୁ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବି ଗୋଟେ ନେଇ ଆସିଲି।
ଆଲୋ, ତୁ ତ ମୋ ସାନ ବୋହୂ ନୁହେଁ, ତୁ ମୋ ସାନ ଝିଅ। ଭିଡିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜଗନ୍ନାଥ।